ଏଠି ସେଠି ବସିକି ଏମିତି ସେମିତି ସମୟକୁ ବିତାଉଛ କାହିଁକି? କେତେବେଳେ ପବଜି ଖେଳିକି, କେତେବେଳେ ଫ୍ରି ଫାୟାର ଖେଳିକି, କେତେବେଳେ ମୋଜ ଭିଡ଼ିଓ ଦେଖି ଏମିତି ସେମିତି ସମୟକୁ କାହିଁକି ବର୍ବାଦ କରୁଛ? ଆରେ, ତୁମେ ଗେମ୍ ଖେଳିକି, ମୋଜ ଭିଡ଼ିଓ ଦେଖିକି ନିଜକୁ ବର୍ବାଦ କରିବା ପାଇଁ ଜନ୍ମ ହୋଇନାହ। ଜୀବନରେ କିଛି ବଡ଼ କରିବା ପାଇଁ, ଜୀବନରେ ସଫଳତାକୁ ହାସିଲ କରିବା ପାଇଁ, ତୁମ ମା ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଜନ୍ମ ହୋଇଛ। ଘଣ୍ଟା ଘଣ୍ଟା ଧରିକି ପବଜି ଖେଳୁଛ, ଘଣ୍ଟା ଘଣ୍ଟା ଧରିକି ଫ୍ରି ଫାୟାର ଖେଳୁଛ, ସେଥିରୁ ତୁମକୁ କିଛି ମିଳୁଛି? କିଛି ନୁହଁ, ବାସ୍ ଟିକେ ମଜା। କିନ୍ତୁ ଆଜିର ମଜା ତୁମକୁ ଆଗକୁ ବହୁତ ବର୍ବାଦ କରିବ। ଆଜିକାଲି ଆମ ଦେଶରେ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପିଲାମାନଙ୍କ ପର୍ଯ୍ୟନ୍ତ 80% ପିଲା ଏଇ ପବଜି ଆଉ ଫ୍ରି ଫାୟାର ଖେଳରେ ଫସି ଯାଇଛନ୍ତି। ଆଜିକାଲି ରାସ୍ତାଘାଟ ଯେଉଁଠି ବି ଦେଖ, ପିଲାମାନେ ଏହି ପବଜି ଆଉ ଫ୍ରି ଫାୟାର ଗେମ୍ ଗୁଡ଼ିକୁ ଖେଳନ୍ତି। ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଦେଖିଥିବ ଫ୍ରେଣ୍ଡସ୍, ଏହି ଗେମ୍ ଗୁଡ଼ିକୁ ଖେଳିକି ବହୁତ ପିଲା ସୁଇସାଇଡ଼୍ ମଧ୍ୟ କଲେଣି। ତ ଫ୍ରେଣ୍ଡସ୍, ପବଜି ଆଉ ଫ୍ରି ଫାୟାର ଚକରେ ତୁମ ଲାଇଫକୁ, ତୁମ କ୍ୟାରିୟରକୁ, ତୁମ ମା ବାପାଙ୍କର ସ୍ୱପ୍ନକୁ, ଭରସାକୁ ବର୍ବାଦ କର ନାହିଁ ନା। ତୁମକୁ ନେଇକି ତୁମ ମା ବାପାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି କି ଆମର ପୁଅ କି ଝିଅ ତା ଜୀବନରେ କିଛି କରିବ, ଭଲ ପଇସା କମାଇବ, ସକ୍ସେସ୍ ହେବ, ଆମର ନାଁ ରଖିବ। ଆରେ, ପବଜି ଆଉ ଫ୍ରି ଫାୟାରକୁ ଛାଡ଼ିକି ତୁମ ପାଖରେ ବହୁତ ଟ୍ୟାଲେଣ୍ଟ ଲୁଚିକି ଅଛି। ସେଇ ଟ୍ୟାଲେଣ୍ଟକୁ ତୁମେ ଜାଣିପାରୁନ କାହିଁକି? ଆରେ, ପିଲାବେଳେ ତୁମେ କ'ଣ ବନିବ ବୋଲି କହିଥିଲ? ମନେ ପକାଅ। ତୁମେ ଟିଚର ହେବା ପାଇଁ ପରିଶ୍ରମ କରିପାରିବ, ତୁମେ ଡକ୍ଟର ହେବା ପାଇଁ ପରିଶ୍ରମ କରିପାରିବ, ତୁମେ ପୋଲିସ ହେବା ପାଇଁ ପରିଶ୍ରମ କରିପାରିବ, ତୁମେ ଜବ୍ କରିବା ପାଇଁ ପରିଶ୍ରମ କରିପାରିବ, ତୁମେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ପରିଶ୍ରମ କରିପାରିବ। ତୁମ ନିଜ ଭିତରେ ଥିବା ପ୍ରତିଭାକୁ ପଦାକୁ ବାହାର କର। ତୁମ ଭିତରେ ଲୁଚିଥିବା ପ୍ରତିଭା ତୁମକୁ ବହୁତ ଆଗକୁ ନେବ। ତ ଫ୍ରେଣ୍ଡସ୍, ବହୁତ ବଡ଼ ମଣିଷ କରିବ, ଏହି ଦୁନିଆରେ ତୁମକୁ ଇଜ୍ଜତ ମିଳିବ, ତୁମେ ନାଁ କମାଇବ। ତ ବାସ୍, ନିଜ ଦିମାଗରୁ ପବଜି ଆଉ ଫ୍ରି ଫାୟାରକୁ କାଢ଼ିକି ଫୋପାଡ଼ି ଦିଅ, କାହିଁକି ନା ଏଇ ପବଜି ଆଉ ଫ୍ରି ଫାୟାର ତୁମର ଜୀବନକୁ ବର୍ବାଦ କରିଦେବ। ଆଜି ହିଁ, ଏବେ ହିଁ ତୁମ ଫୋନ୍ରୁ ପବଜି ଆଉ ଫ୍ରି ଫାୟାରକୁ ଅନଇନଷ୍ଟଲ୍ କର। ନିଜ ଭିତରେ ଥିବା ଟ୍ୟାଲେଣ୍ଟ, ତୁମ ନିଜ ଭିତରେ ଥିବା ପ୍ରତିଭା ତୁମକୁ ବହୁତ ଆଗକୁ ନେବ। ନିଜର ପ୍ରତିଭାକୁ ନେଇକି ପରିଶ୍ରମ କରିଚାଲ, ଦେଖିବ ନିଶ୍ଚୟ ସଫଳତାକୁ ହାସିଲ କରିବ, ଡେଫିନାଇଟଲି ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ତୁମେ ନିଜେ ଡିସାଇଡ଼୍ କର, ଏଇ ପବଜି ଆଉ ଫ୍ରି ଫାୟାର ଖେଳିକି ନିଜ ଜୀବନକୁ ବର୍ବାଦ କରିବ ନା ନିଜର ଟ୍ୟାଲେଣ୍ଟକୁ ନେଇକି ପରିଶ୍ରମ କରିକି ଆଗକୁ ବଢ଼ିବ? ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୋଟିଭେଟ୍ ମଧ୍ୟ କରିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ତୁମକୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ, ଏମିତି ମୋଟିଭେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇ, ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ଆମ କେସିଜେ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଶେଷରେ ଜୟ ଜଗନ୍ନାଥ।